ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟି ମଟର କଚୁଡ଼ି ଆମେ ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ, 250 ଗ୍ରାମ ପାଖାପାଖି ଗ୍ରୀନ୍ ମଟରକୁ ଛେଲି ନେଲି, ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିଲି। ଧୋଇ ଆଣିକି ଗୋଟେ ପାତ୍ରରେ ରଖିନେଲି। ଏବେ ଆସନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇ ନେବା। ମଟର କଚୁଡ଼ି ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗୋଟେ ଚାମଚ ମଟର କଚୁଡ଼ି ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗୋଟେ କପ୍ ଅଟା ମୁଁ ନେଲି ଆଶୀର୍ବାଦର। ଦେଖନ୍ତୁ, ମଟର କଚୁଡ଼ି ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଆଶୀର୍ବାଦ ଅଟା ଗୋଟେ କପ୍ ନେଇନେଲି। ଏବେ ସୁଜି ତା ସହିତ ଆଡ୍ କରିନେଲି। ଚାମଚ ଟାଟା ସଲ୍ଟ ଆଡ୍ କରିନେଲି। ଚାମଚ ଖାଇବା ସୋଡ଼ା ପକେଇ ନେଲି। 5ରୁ 10 ଗ୍ରାମ ପରିମାଣର ଅଜୁଆଣି ପକେଇ ନେଲି। ରୁ 30 ml New Energy Max rice bran refined oil ନେଇନେଲି। ପ୍ରସ୍ତୁତି କରିବା ପାଇଁ ଏସବୁକୁ ଭଲ ଭାବରେ ଗୁନ୍ଥି ନେବା। ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ଆମେ ଖାସ୍ତା କରି ନେଲୁ, ଦେଖନ୍ତୁ ଭଲ ଭାବରେ। ଏବେ ଆମେ ତାକୁ ଭଲ ଭାବରେ ଗୁନ୍ଥି ନେବା। ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ଅଟାକୁ ଭଲ ଭାବରେ ମୁଁ ଗୁନ୍ଥି ନେଲି ଟାଣ କରିକି। ତାକୁ କିଛି ସମୟ ଢାଙ୍କି ନେବି। ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କଣାଟେ ଦେଇଦେଲି ମଜବୁତ କରିକି। ତାକୁ ରଖିଦେବା। 20 ମିନିଟ୍ ପରେ ଆମେ କଚୁଡ଼ି ପ୍ରସ୍ତୁତି କରିବା ପାଇଁ ଗୁନ୍ଥି ନେଇଥିବା ଅଟାକୁ ଆମେ ଏମିତି ଛୋଟ ଛୋଟ ସାଇଜରେ ଗୋଲ ଗୋଲ କରିନେବା। ଆସନ୍ତୁ, ଆମେ ଦର ଖଦଡ଼ିଆ କରିକି ଗ୍ରୀନ୍ ମଟରଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ପୁର ବନେଇବା ପାଇଁ କଚୁଡ଼ିର। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ନେଇ ନେଇଛି ମଟରଟାକୁ ଗ୍ରାଇଣ୍ଡର କରିବା ପାଇଁ। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିବା ଦର ଖଦଡ଼ିଆ କରିକି। ପ୍ରସ୍ତୁତି କରିବା ପାଇଁ ବର୍ତ୍ତମାନ ଦର କୁଟା କରି ଆଣିଲି ଗ୍ରୀନ୍ ମଟରକୁ। ଦେଖନ୍ତୁ, ଖଦ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଇସବୁ ମସଲା ମୁଁ ନେବି। ଦେଖନ୍ତୁ, ମୁଁ ନେଇଛି ଗୋଟା ଧଣିଆ, ଜିରା, ପାନମହୁରି ନେଇଛି, କଞ୍ଚା ଲଙ୍କା ଆଉ ବଡ଼ ବଡ଼ ଅଦା ଖଣ୍ଡ ଦୁଇ ଖଣ୍ଡକୁ ନେଇଛି। ଆକୁ ଟିକେ ଏଇ ହେମଦସ୍ତାରେ କୁଟି ନେବି। ପାଇଁ ମସଲା ବର୍ତ୍ତମାନ କୁଟି ଆଣିଲି। ଭେଜ୍ ରେସିପିରେ ମୁଁ ବାଦାମ ପକାଇବା ପାଇଁ ବାଦାମକୁ ବର୍ତ୍ତମାନ ଭାଜି ନେଲି। କରି କଢ଼େଇ ବସେଇ ନେଲି। କଢ଼େଇ ବସେଇ ନେଇକି ଚିନା ବାଦାମ ବର୍ତ୍ତମାନ ଭାଜି ନେଲି, କଚୁଡ଼ିରେ ଦେବି। ଦେଖନ୍ତୁ, ଭଲ ଭାବରେ ତାକୁ ଭାଜି ନେଲି। ମସଲା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। କରିକି କଢ଼େଇଟାକୁ ବସେଇ ନେଲି। ପରିଷ୍କାର ପରିଚ୍ଛନ୍ନ ଥିବା କଢ଼େଇ ତାତିବା ପାଇଁ 2 ମିନିଟ୍ ତାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଯିବା ପରେ ମୁଁ ନେଇନେଲି New Energy Max refined oil, rice bran, Reliance product, ପାଖାପାଖି 30 ml ତେଲ। କୁ ଭାଜି ନେଲି। ଭାଜି ନେଇକି ଚୁପା ଅଧେ ଛଡ଼େଇଲି। ଛଡ଼େଇ ସାରିଲା ପରେ ଏମିତି ତାକୁ ହେମଦସ୍ତାରେ ଦର ଖଦଡ଼ିଆ କରିକି ଟିକେ ଭାଙ୍ଗି ନେଲି। କୁଟି କୁଟାକି ତାକୁ ଏମିତି ନେଇନେଲି ପୁର ବନେଇବା ପାଇଁ। କୁଟି ଆଣିଥିବା ମସଲାକୁ ପକେଇ ନେଲି। ବେସନ ଗୋଟେ ଚାମଚ ପକେଇ ନେଲି। ତାପରେ ମିକ୍ସଅପ୍ କରିନେଲି। ଖଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଗ୍ରୀନ୍ ମଟରକୁ ପକେଇ ଭାବରେ ବର୍ତ୍ତମାନ ମୁଁ ପୁର ବନେଇ ଚାଲିଛି। ଚାମଚ ଟାଟା ସଲ୍ଟ ଆଡ୍ କରିନେଲି। ବର୍ତ୍ତମାନ ମୁଁ ଶାଲିମାର ହଳଦୀ ଗୁଣ୍ଡ ଆଡ୍ କରିନେଲି। ଚିନି ମୁଁ ଆଡ୍ କରିନେଲି। କଚୁଡ଼ିର ପୁର ଧୀରେ ଧୀରେ ପ୍ରସ୍ତୁତି ଚାଲିଛି। ଆଉ ଟିକେ ଶୁଖିଲା ପାଇଁ ଆମେ ଆଉ ଗୋଟେ 2 ମିନିଟ୍ ତାକୁ ଏମିତି ଫ୍ରାଏ କରିନେବା। ବସ୍ତାରେ ଚିନା ବାଦାମକୁ ଦର ଖଦଡ଼ିଆ କରିକି ଭାଙ୍ଗି ନେଇଥିବା ପାଖାପାଖି 100 ଗ୍ରାମ ବାଦାମକୁ ମୁଁ ପକେଇ ନେଲି। ହେଇଯିବା ପରେ ତାକୁ ମୁଁ ସେଇ କଢ଼େଇରେ ତଳକୁ ବାହାର କରି ଆଣିଲି। ଥଣ୍ଡା ହେବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଆମେ ଛାଡ଼ିଦେବା, ପୁର ଥଣ୍ଡା ହେଇଯିବ। କରିବା ପାଇଁ ଏମିତି ଗୋଲ ଗୋଲ କରିକି ବେଲି ନେଲି। ଦେଖନ୍ତୁ, ଗୋଲ ଗୋଲ କରିକି। ଆଣିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ପରିଚ୍ଛନ୍ନ ଥିବା କଢ଼େଇଟାକୁ ମଜବୁତ କରିକି ବସେଇ ନେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି rice bran refined oil, New Energy Max, Reliance product, ପାଖାପାଖି 600 ml ତେଲ ମୁଁ ନେଇଛି। ଦେଖନ୍ତୁ, ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା 2ରୁ 3 ମିନିଟ୍। ତେଲ ଭଲ ଭାବରେ ଟକମକ ହେଇକି ଫୁଟିଯିବ। ପୁରୀ ଭଳିଆ ତାକୁ କ'ଣ କଲି ନା ବେଲି ନେଲି ଏଇ ଆକାରରେ। ଆପଣ ଚାହିଁବେ ଆଉ ଟିକେ ବଡ଼ କରିପାରିବେ। ମୁଁ ଏଇ ମିଡ଼ିୟମ୍ ସାଇଜରେ ଭଲ ଭାବରେ ଗୋଲ ଗୋଲ କରିକି ବେଲି ନେଲି। ଏମିତି ତାକୁ ଚାପି ନେଲି, ଆଣିକି ବସେଇକି ଧୀରିକିନା ଚାପି ନେଲି ହାତରେ। ଛୋଟ କରିକି କରିଛି କଚୋଡ଼ି। ଆପଣ ଚାହିଁଲେ ଆଉ ଟିକେ ବଡ଼ କରିବେ। ବଡ଼ କଲେ ଆପଣଙ୍କୁ ଭଲ ଲାଗିବ। ମୋତେ ଛୋଟ ଛୋଟ ଜିନିଷ ଭଲ ଲାଗେ, ତେଣୁ ମୁଁ ଛୋଟ ଆକାରରେ କରିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ କରିନେବେ। ପରି ଦ୍ୱିତୀୟଟା ମଧ୍ୟ ସେମିତି ବେଲି ନେଲି ପୁରୀ ଭଳିଆ, ତା ଭିତରେ ବସେଇଦେଲି ପୁରଟାକୁ। ଏବେ ତାକୁ କଚୁଡ଼ି ରୂପ ଦେଇଦେବା। ଆସ ଅନୁରୋଧକୁ ଦୃଷ୍ଟିରେ ରଖି କଚୁଡ଼ିର ଆକାରଟାକୁ ମୁଁ ଟିକେ ବଢ଼େଇଲି। ପୁଣି ଆପଣ କହିବେ, ସାର୍, ଦୋକାନ ସାଇଜରେ କାହିଁ ହେଇନାହିଁ? ତେଣୁକରି ପ୍ରଥମଟା ଛୋଟ କରିଥିଲି, ଧୀରେ ଧୀରେ ବଢ଼େଇକି ନେଇନେଲି। ଏବେ ଆସନ୍ତୁ ଛାଣିବା। ଗ୍ୟାସର ଫ୍ଲେମ୍କୁ ଆମେ ପୁରା ସ୍ଲୋ ରଖିନେଇଛୁ। ତେଲ ଗରମ ହେଇଗଲାଣି। Refined rice bran, New Energy Max, Reliance product, 600 ml ତେଲ ନେଇଛି। ତେଲ ଗରମ ଜବରଦସ୍ତ ହେଇଛି। ଏବେ ଆସନ୍ତୁ ଆମେ କଚୁଡ଼ି ଛାଣିବା। କରିବା ପାଇଁ ସର୍ବପ୍ରଥମେ ଗୋଟିଏ ଛୋଟଟେ ପକେଇଛି। ଫାର୍ଷ୍ଟ ଟାଇମ୍ ମୁଁ କଚୁଡ଼ି ବନଉଛି।
ଭୁଲ ଥିଲେ ଆପଣ କ୍ଷମା କରିବେ ଆଉ ମତାମତ ଦେବେ ଯେ ଆଉ କିଭଳି ଭାବରେ ଭଲରେ କଚୁଡ଼ି ପ୍ରସ୍ତୁତି କରିହେବ। ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ସକାରାତ୍ମକ ମତାମତ ଦେବେ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ମାଧ୍ୟମରେ ଆପଣ କହିବେ। ଜମାରୁ ଗଲତ କଥା କହିବେ ନାହିଁ, ଖରାପ କଥା କହିବେନି, ଅଣସାମ୍ବିଧାନିକ କଥା କହିବେନି। ମୁଁ ବର୍ତ୍ତମାନ ପକେଇଦେଲି। ବର୍ତ୍ତମାନ ଜବରଦସ୍ତ କଲର ଆସିଲାଣି। ତାକୁ ଟିକେ ଉଲଟେଇ ନେବା। ଆସ, ଅନ୍ୟ ପଟଟିକୁ ଧୀରେ ଧୀରେ କରିକି ଉଲଟେଇ ନେବା। ଆହ, ବଢ଼ିଆ ହେଇଗଲା, ଏକଦମ ଗୋଲ୍ଡେନ, ହାଲକା brown golden colour mix colour ଆସିଗଲା। ଏମିତି ତାକୁ ଲୋ ଫ୍ଲେମ୍ ଆଞ୍ଚରେ ଆମେ ବସେଇ ନେବା। ହଁ, ଦେଖନ୍ତୁ, ସେ ବର୍ତ୍ତମାନ ଭାଜି ହେଇ ଚାଲିଛି। ଦୁଇଟି ପଟ ହେଇଯାଇଛି। ଦେଖନ୍ତୁ, ଜବରଦସ୍ତ କଲର ଆସିଯାଇଛି। ଫାର୍ଷ୍ଟ ଟାଇମ୍ ମୁଁ କଚୁଡ଼ି କରିଛି। ଆପଣ କେମିତି ଲାଗୁଛି ନିଶ୍ଚିତ ସାଙ୍ଗ କହିବେ। ବା ତେଲ ବର୍ତ୍ତମାନ ନିଗିଡ଼ି ଦବା ଏକଦମ। ଦେଖିଲେ, କଲର ମସ୍ତ ହେଇଛି କି ନାହିଁ ସାଙ୍ଗ କହିଲେ? ହଁ, ଯଦି ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ ଏଇଠି ଅଲଗା ରଙ୍ଗର ଦେଇପାରିବେ। ହଁ, ସବୁ ଗୁଣ୍ଡ ଗୁଣ୍ଡ ଯେଉଁ ଦିଆଯାଏ, ଆପଣ ମଗଜଦାନା ଟିକେ ପକେଇବେ। ଆଉ ଯେଉଁ ଧଳା, ତାକୁ ବର୍ତ୍ତମାନ ମୁଁ ରଖିନେଲି। ଦେଖନ୍ତୁ, ହଟ୍ କେସ୍ରେ ପରୀକ୍ଷାମୂଳକ ଭାବରେ ଦୁଇଟା ମୁଁ ପକେଇଲି। ଆପଣ ଏଠି ତିଳ ବ୍ୟବହାର କରିବେ, ଧଳା ତିଳ ବ୍ୟବହାର କରିପାରିବେ, ଆହୁରି ବଢ଼ିଆ ଦେଖାଯିବ। ଆମର ନାହିଁ, ସରିଯାଇଛି। ଆପଣ ଧଳା ତିଳ ବ୍ୟବହାର କରିବେ, କଚୁଡ଼ି ଉପରେ ପୁରା ଜବରଦସ୍ତ ଝଲକ ଦେଖାଯିବ, ଏକଦମ ଝଲସି ଉଠିବ। ସାଙ୍ଗ, କଲରଟା କେମିତି ହେଇଛି? ଭଲ ହେଇଛି କି ନାହିଁ କଚୁଡ଼ିର? ଉଲଟେଇକି ଦେଖ, ଦେଖ, ଇଏ ହେଲା ଗୋଟିଏ ପଟ, ଅନ୍ୟ ପଟଟା ବି ଦେଖିନିଅ, ହେଲା କି ନାହିଁ? ଭଲ ଭାବରେ ଦେଖିନିଅ। ବାସ୍, ଜବରଦସ୍ତ କଚୁଡ଼ି ପ୍ରସ୍ତୁତ ହେଇଛି। ହେଇଯିବା ପରେ ମୁଁ ଉଲଟେଇ ନେଲି। ଦେଖିଲେ, ଯତ୍ନ ସହକାରେ ବଢ଼ିଆ ଭାବରେ ଉଲଟେଇ ନେଲି। ଏବେ ଛାଣି ନେବା ଆସନ୍ତୁ। ହଁ, ବଢ଼ିଆ ରଙ୍ଗର ହେଇଯାଇଛି, ଏକଦମ ଜବରଦସ୍ତ କଚୁଡ଼ି ପ୍ରସ୍ତୁତ ହେଇଛି। ହାଲକା କିନା ଆମେ ତାକୁ ଛାଣି ନେବା। ଗୋଟିଏ କଚୁଡ଼ିକୁ ଦେଖନ୍ତୁ, ଏମିତି ମୁଁ ଛାଣି ନେଲି। ଜବରଦସ୍ତ ଭାବରେ କଲର ଆସିଯାଇଛି। ଆପଣ ଆହୁରି ତାକୁ ଗୋଲ୍ଡେନ ବ୍ରାଉନ କଲର ଆଣିପାରିବେ। ହାଲକା ମିଡିୟମ ଆଞ୍ଚରେ ତାକୁ ସବୁବେଳେ ଛାଣିବେ। ଆସନ୍ତୁ, ତାକୁ ଛାଣି ନେବା। ତାକୁ ମୁଁ ହଟ୍ କେସ୍ରେ ରଖିଦେଲି ପୁରା ଜବରଦସ୍ତ ସୁରକ୍ଷିତ ଭାବରେ। ଥର ପାଇଁ ପରୀକ୍ଷାମୂଳକ ଭାବରେ ଆଉ ଦୁଇଟା ନେଇନେଲି କଚୋଡ଼ି। ତାକୁ ବର୍ତ୍ତମାନ ଦେଇଦେଲି। କୋଉଠି? ତେଲରେ ଛାଡ଼ିଦେଲି। କିଛି ସମୟ ସିଏ ଫ୍ରାଏ ହବ। ପଟ ହେଇଯିବା ପରେ ତୃତୀୟ ଥର ପାଇଁ ଅନ୍ୟ ପଟଟାକୁ ଓଲଟାଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ କଲର ସାଙ୍ଗ ଆସିଯାଇଛି। ଗୋଲ୍ଡେନ ବ୍ରାଉନ ମିଶାମିଶି କଲର ଆସିଯାଇଛି ଏବଂ ଫୁଲିଛି ମଧ୍ୟ। ତେଲ ଯେତେ ଗରମ ହବ, କଚୋଡ଼ି ସେତେ ଫୁଲିବ। ଆପଣ ବେଶୀ ଫ୍ଲେମ୍ ବଢ଼େଇବେନି, ମିଡ଼ିୟମ ଆଞ୍ଚରେ ରଖିକି ତାକୁ ଛାଣିବେ। ଗୋଟିଏ ପରେ ଗୋଟିଏ କଚୋଡ଼ି ଛାଣିବାକୁ ମୁଁ ପକେଇ ନେଲି କଢ଼େଇ ଭିତରକୁ। ଢେର ସାରା କଚୋଡ଼ି ମୁଁ ବର୍ତ୍ତମାନ ଛାଣି ନେଲି। ଦେଖନ୍ତୁ କେମିତି ଲାଗୁଛି, ଆପଣ କହିବେ, କମେଣ୍ଟ କରିବେ। ସରସ୍ୱତୀ ପୂଜାରେ କଚୋଡ଼ି ପ୍ରସ୍ତୁତି କରିଛି। ଆପଣ ରେସିପିଟା ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଆଉ ଭଲ କିପରି କରିପାରିବି, ଆପଣ ଗଠନାତ୍ମକ ଚିନ୍ତାଧାରା ଏଠି ବ୍ୟକ୍ତ କରନ୍ତୁ। ମୁଁ ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କଚୋଡ଼ି ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତଟିଏ ଦେବେ। ଆଜି ସରସ୍ୱତୀ ପୂଜାରେ 23/1/2026 ମସିହା ମୁଁ ଆପଣଙ୍କୁ ଭେଟିଦେଲି ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ଭାବରେ କଚୋଡ଼ି ପ୍ରସ୍ତୁତି। ଆଶା କରୁଛି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।